କହିଲି ନା, ମୁଁ ଏ ବ୍ରତ ପାଳନ କରିବି ମାନେ କରିବି। ତା ଛଡ଼ା ରୁବି ମାଉସୀ, କାଲି ରାତିରେ ମୁଁ ଆଦର୍ଶକୁ ଟଚ୍ ବି କରିନି।
ଆଦର୍ଶ, ତୁ ପଲ୍ଲବୀର ଖାଇବା ଚିନ୍ତା କରନି। ତାର ଖାଇବା ପିଇବାରେ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ତାକୁ ସକାଳୁ ସକାଳୁ ମନେ ପକେଇ ଖୁଆଇଦେବି। ଆଉ ଶୁଣ ପଲ୍ଲବୀ, ମୁଁ ତୋ ପାଇଁ ଫ୍ରୁଟ୍ ଆଉ ଡ୍ରାଇ ଫ୍ରୁଟ୍ ପକେଇକି ବାଦାମ କ୍ଷୀର ତିଆରି କରିକି ରଖିଥିବି। ତୁ ତାକୁ ପେଟ ପୁରା ଖାଇକି ଡ୍ୟୁଟିକି ଯିବୁ। ରାତିରେ ତୋର ଖାଇବା ବନ୍ଦ ନା। ଆଉ ହଁ, ତୁ ଘରର କୌଣସି କାମରେ ହାତ ଦେବୁନି, ସବୁ କାମ ମୁଁ କରିଦେବି, ହେଲା?
ମମତା, ଘରର ସବୁ କାମ ଯଦି ତୁ କରିବୁ ତାହେଲେ ଏଇ ଖାଇବା ଚୋରନି କ'ଣ କରିବ? ପଲ୍ଲବୀର ବ୍ରତ ପାଇଁ ୟାର ବହୁତ ଚିନ୍ତା ନା। ଆଜି ଏ ପଲ୍ଲବୀ ପାଇଁ ଖାଇବା ତିଆରି କରିବ। ଏ ଖାଇବା ଚୋରନି, ଅନେଇଛୁ କ'ଣ ବା? ଶୁଣୁ, ପଲ୍ଲବୀ ପାଇଁ ଫଳ କାଟିବୁ, ତାପରେ ଡ୍ରାଇ ଫ୍ରୁଟ୍ସ ଦେଇକିରି ବାଦାମ କ୍ଷୀର ତିଆରି କରିବୁ, ହେଲା? ଯା ଯା, ଯାଇକି ତିଆରି କର, ଯା।
ଠିକ୍ ଅଛି, ମୁଁ ତା ପାଇଁ ତିଆରି କରିଦେଉଛି।
ଆଶ୍ଚର୍ଯ୍ୟ, ଇଏ ଦିଦିଙ୍କ ପାଇଁ ଏତେ ସବୁ କାମ କରିବାକୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ନାଇଁ ନାଇଁ, ମତେ ତ ଆଙ୍କ ଉପରେ ସନ୍ଦେହ ଲାଗୁଛି।
ଆଦର୍ଶ, ତୁ ବସ। ପଲ୍ଲବୀ, ଆଦର୍ଶକୁ ଚା ଦେ।
ଆଜ୍ଞା।
ଦିଦି, ତମେ ଯାଅ, ରେଡି ହେଇକି ଆସିବ। ତା ଭିତରେ ମୁଁ ଭାଇଙ୍କୁ ଖାଇବାକୁ ଦେଇଦଉଛି।
ଠିକ୍ ଅଛି।
କ'ଣ ହେଲା ରବି ଆଣ୍ଟି, ହେଇଗଲା ତ ମନପଥ? ଆପଣ ପଲ୍ଲବୀକୁ ଫସେଇବାକୁ ଚାହୁଁଥିଲେ, କିନ୍ତୁ ସେ ପଲ୍ଲବୀ ଆପଣଙ୍କୁ ଫସେଇଦେଲା।
ତୁ ସେସବୁ ବୁଝିପାରିବୁନି ରିମଝିମ୍। ବୁଢ଼ୀ ମୋତେ ପଲ୍ଲବୀ ପାଇଁ ଡ୍ରାଏ ଫ୍ରୁଟ୍ ପକେଇ ବାଦାମ କ୍ଷୀର ତିଆରି କରିବାକୁ କହିଛି ନା। ଏବେ ତୁ ଦେଖ, ମୁଁ ତା ବାଦାମ କ୍ଷୀରରେ କୋଉ କାଜୁ ପକଉଛି।
କାଜୁ ବଦଳରେ ରସୁଣ?
ଇଏ ତ କିଛି ନୁହେଁ ରିମଝିମ୍, ୟା ପରେ କ'ଣ ହବ ତୁ ସେ କଥା ଦେଖ। ଆସୁ ଆଜି ସେ ପଲ୍ଲବୀ, ତୁ ଦେଖିବୁ ତା ଉପରେ ମୁଁ ଆଜି କେମିତି ବମ୍ ପକଉଛି।
ନେ, ପେଟ ପୁରା ଖାଇଦେବୁ।
ନେ ପଲ୍ଲବୀ, ତୋ ବାଦାମ କ୍ଷୀର। ଆରେ ନେ।
ରିମଝିମ୍, ମୁଁ ଯୋଉ ଆଚାର ପାଇଁ ରସୁଣ ଛଡ଼େଇକି ରଖିଥିଲି, ସେ ରସୁଣ ସବୁ କୁଆଡ଼େ ଗଲା?
ସେସବୁକୁ ତ ମୁଁ ଜାରରେ ରଖିଦେଇଛି।
ଦେଖା, ଦେଖା ମତେ ସବୁ। ରହ ପଲ୍ଲବୀ, ସେ ବାଦାମ କ୍ଷୀର ପିଇନି।
ପିଇବିନି, କିନ୍ତୁ କାହିଁକି?
ଆଗେ ସେ କ୍ଷୀରକୁ ମୁଁ ଚେକ୍ କରେ, ତାପରେ ତୁ ପିଇବୁ କି ନ ପିଇବୁ ସେ କଥା ମୁଁ କହିବି। ଦେ, ମୁଁ ତାକୁ ଆଗ ଚେକ୍ କରିସାରେ।
ହେ ଭଗବାନ! ମାୟା, ଆଜି କେତେ ତାରିଖ? ଆଜି 4 ତାରିଖ ନା? ଆଜି ଆଦର୍ଶର କୋର୍ଟରେ ହିୟରିଂ ଡେଟ୍ ଥିଲା।
କୋର୍ଟ ହିୟରିଂ ତ କାଲି ଅଛି, ମୁଁ ଜାଣିଛି ସେ କଥା। ସେତେବେଳେ ଆପଣ ଲେଟର ପଢ଼ିକି କହିଲେ ନା?
ଆରେ ନାଇଁ, ତୁ ବୋଧେ ଭୁଲ ଶୁଣିଛୁ। କାଲି ତାର ହିୟରିଂ ଡେଟ୍ ନଥିଲା, ଆଜି ଅଛି। ଏଇ ନେ ଦେଖ, ଏଇ ନେ ଦେଖ।
ସିଟ୍, ରୁବି ମାଉସୀ ପୁଣି ଗେମ୍ ଖେଳିବା ଆରମ୍ଭ କରିଦେଲେଣି। ସେଦିନ 5 ତାରିଖ କହିଥିଲେ, ଆଉ ଆଜି ଲେଟରରେ 4 ତାରିଖ ଲେଖା ଅଛି ଦେଖାଉଛନ୍ତି। ନାଇଁ ନାଇଁ, ବର୍ତ୍ତମାନ ଆଦର୍ଶକୁ କୋର୍ଟ ନେଇକି ଯିବା ବହୁତ ଇମ୍ପୋର୍ଟାଣ୍ଟ। କୋର୍ଟ କାମରେ ଲେଟ୍ ହେବା ଉଚିତ ନୁହେଁ।
କେତେ ତାରିଖ ଲେଖା ହେଇଛି ପଲ୍ଲବୀ?
4 ତାରିଖ, ମାନେ ଆଜି।
ତାମାନେ ଆମକୁ ଏବେ ଶୀଘ୍ର ଯାଇ କୋର୍ଟରେ ପହଞ୍ଚିବାକୁ ପଡ଼ିବ।
ହଁ ଆଦର୍ଶ, ତମେ ଶୀଘ୍ର ବାବାଙ୍କ ସହିତ କଥା ହେଇ ଆମ ଲୟରଙ୍କ ସହିତ କଥା ହେବା ପାଇଁ ଟିକେ କହିଦିଅ।
ଆଦର୍ଶ, ମୁଁ ତୋ ପାଇଁ ଟିଫିନ ରେଡି କରିଦଉଛି।
ଥାଉ ଖୁଡ଼ି, ଟିଫିନ୍ ରେଡ଼ି ହେଲା ବେଳକୁ ବହୁତ ଡେରି ହେଇଥିବ, ମୁଁ ଆସୁଛି।
ପଲ୍ଲବୀ, ଏତେ କେୟାରଲେସ୍ ତୁ କେମିତି ହେଇପାରୁଛୁ? ଆଜି କୋର୍ଟରେ ଡେଟ୍ ଅଛି, ହେଲେ ତତେ ସେତିକି ବି ଜଣା ନାହିଁ।
ପଲ୍ଲବୀ, ତମେ ଜଲ୍ଦି ଆସ, ମୁଁ ଡ୍ରାଇଭର କହୁଛି ସେ ଗାଡ଼ି ବାହାର କରିବ, ତା ଭିତରେ ମୁଁ ରେଡ଼ି ହେଇଯାଉଛି।
ରହ ପଲ୍ଲବୀ, ତୁ ମତେ କଥା ଦେଇଥିଲୁ ଆଦର୍ଶକୁ ନିର୍ଦ୍ଦୋଷରେ ଖଲାସ କରିବୁ, ମନେ ଅଛି ତ ତୋର ସେ କଥା? କ'ଣ ଏମିତି ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବୁ?
ମାମା, ଏବେ କଥା ହେବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ, ମୁଁ ଆସୁଛି ଏବେ।
ଆରେ ଗୋଟେ ଦିଟା ଫ୍ରୁଟ୍ସ ତ ଖାଇକି ଯା।
କ'ଣ ରୁବି ଆଣ୍ଟି, ଏ ପ୍ଲାନ୍ ବି ଫେଲ୍ ନା? ରସୁଣ ମିଶା କ୍ଷୀର ପଲ୍ଲବୀ ନ ପିଇ ଚାଲିଗଲା।
ତ କ'ଣ ହେଲା ସେଠୁ? ଦେଖିଲୁ ତ, ତାକୁ ଗୋଟେ ବି ଦାନା ପାଟିକି ନେବାକୁ ମୁଁ ସୁଯୋଗ ବି ଦେଲିନି। ଏବେ ତୁ ଦେଖି ଚାଲ ରିମଝିମ୍, ଆଗକୁ ଆଗକୁ ମୁଁ ତା ଅବସ୍ଥା କେମିତି ଢିଲା କରୁଛି।
ମାୟା, ଏ ସତରେ ଆଦର୍ଶ ସାଙ୍ଗରେ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମତେ ଆଦର୍ଶ ପାଇଁ ବଡ଼ ଚିନ୍ତା ଲାଗୁଛି। କିନ୍ତୁ ତୁ ଚିନ୍ତା କରନି, ମୁଁ ଯାଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ MLA sir. ମୁଁ ଯେଉଁ ସମୟରେ ଆପଣଙ୍କ ପାଖରୁ ସାହାଯ୍ୟର ଆଶା କରୁଥିଲି, ଆପଣ ସେଇ ସମୟରେ ଲେଟର ପଠେଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି।
MLA Bhairab Bharadwaj ସବୁବେଳେ ଠିକ୍ ସମୟରେ ଜନତାଙ୍କ ସେବାରେ ଲାଗିଥାଏ ରୁବି ମ୍ୟାଡ଼ାମ। ଆଉ ତାର ଯିଏ ଉପକାର କରେ, ତାର ପ୍ରତି ଉପକାର କରିବାକୁ ସେ କେବେ ବି ଭୁଲେନି। ଏନିୱେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପାତ୍ର ଫ୍ୟାମିଲିରେ ରହି ତାଙ୍କରି ଖାଇ ତାଙ୍କୁ ଯୋଉ ସର୍ବନାଶ କରିବାକୁ ଲାଗି ପଡ଼ିଛନ୍ତି, ସେଥିପାଇଁ ଯେତେ କଂଗ୍ରାଚୁଲେସନ୍ସ ଆପଣଙ୍କୁ ଦେଲେ ବି କମ୍ ହେଇଯିବ।
ଆପଣ ମୋତେ ଏସବୁ କହି ମୋର ପ୍ରଶଂସା କରୁଛନ୍ତି ନା ନିନ୍ଦା କରୁଛନ୍ତି MLA sir?
ଅଇଁଠା ପତ୍ରରେ ଧ୍ୟାନ ରଖୁଥିବା ଲୋକମାନେ ପାଦ ଚାଟୁ ଚାଟୁ କେତେବେଳେ ପାଦକୁ କାମୁଡ଼ି ଦିଅନ୍ତି, ତାର କିଛି ଠିକ ଠିକଣା ନଥାଏ ରୁବି ମ୍ୟାଡ଼ାମ। ଆପଣଙ୍କ ଭଳି ଲୋକମାନଙ୍କ ପାଇଁ ନିନ୍ଦା ଆଉ ପ୍ରଶଂସା ଦିଟା ଯାକ ସମାନ। ଛାଡ଼ନ୍ତୁ, ଆମେ ଏସବୁ ବିଷୟରେ ଚର୍ଚ୍ଚା ନ କରି ଆମ ନିଜ କାମ ବିଷୟରେ ଚର୍ଚ୍ଚା କଲେ ଭଲ ହବ।
ମୋତେ ମୋ କାମର ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ମିଳିବ?
ଆରେ, ଆପଣଙ୍କ କଥା ଅନୁସାରେ ଆଗ ଆଦର୍ଶ ଆଉ ପଲ୍ଲବୀକୁ ଅଲଗା ତ କରନ୍ତୁ, ତାପରେ ଇନଷ୍ଟଲମେଣ୍ଟ ଦେଇଦେବାନି।
ସେଇ କାମରେ ତ ମୁଁ ଲାଗିଛି MLA sir, କିନ୍ତୁ ସେ ଦି ଜଣଙ୍କୁ ଅଲଗା କରିବା ଏତେ ସହଜ କଥା ନୁହେଁ MLA sir. ମୁଁ ଏବେ ପ୍ରାୟ ମୋ ଟାର୍ଗେଟ ଭିତରେ ପହଞ୍ଚି ସାରିଲିଣି। ଆଦର୍ଶ ଏ ମର୍ଡର କେସ୍ରେ ଯେତିକି ଫସିକି ରହିବ, ମାୟା ପଲ୍ଲବୀକୁ ସେତେ ଅଧିକା ଘୃଣା କରିବାକୁ ଆରମ୍ଭ କରିବ। ତାପରେ ପଲ୍ଲବୀକୁ ଆଦର୍ଶ ଲାଇଫରୁ ଆଉଟ୍ କରିବାକୁ ମୋତେ ଆଉ ବେଶୀ ସମୟ ଲାଗିବନି। ମୋତେ ଆଗେ କୁହନ୍ତୁ, ଆଦର୍ଶ ଏଥର ସହଜରେ ଖସିଯିବନି ତ? ଦେଖନ୍ତୁ, ଲମ୍ବା ସମୟ ପର୍ଯ୍ୟନ୍ତ ସେ ଭିତରେ ରହିବା ଦରକାର। ଅନ୍ତତଃ କିଛି ମାସ ପର୍ଯ୍ୟନ୍ତ ତ ସେ ଭିତରେ ରହିବା ନିହାତି ଦରକାର। ତାହେଲେ ଯାଇ ମୋତେ ମୋ ଗେମ୍ ଖେଳିବାକୁ ସୁବିଧା ହେବ।
ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି ରୁବି ମ୍ୟାଡ଼ାମ, ତାର ବନ୍ଦୋବସ୍ତ ମୁଁ କରିସାରିଛି। ଏଥର ଆଦର୍ଶ ଆଉ କେବେ ବି ଖସି ପାରିବନି।
ଠିକ୍ ଅଛି, ମୁଁ ରଖୁଛି, କିନ୍ତୁ ଟଙ୍କା ରେଡ଼ି କରି ରଖିବାକୁ ଯେମିତି ଭୁଲି ନ ଯାଆନ୍ତି ଆପଣ। ରହିଲି। ପଲ୍ଲବୀର ତ କାମ ତମାମ କରିଦେଲି, ଗୋଟାଏ ଶିକାର ହେଇଗଲା। ଏବେ ଆରଟାକୁ ମୋତେ ଠିକଣାକୁ ଆଣିବାକୁ ପଡ଼ିବ।
ସାର୍, ସାର୍, ଆଦର୍ଶଙ୍କ କେସ୍ କ'ଣ ହେଲା?
ଆଦର୍ଶଙ୍କର କିଛି ହେବନି ଚିତ୍ତ ଅଙ୍କଲ, ଏ ସବୁ ସେ ଏମ୍ଏଲ୍ଏର ଚାଲ। ସେ ପୁଣି ଆଦର୍ଶଙ୍କୁ ଫସାଇବା ପାଇଁ ଫେକ୍ ଏଭିଡେନ୍ସ କଲେକ୍ଟ କରୁଛି।
ମୋତେ ପଲ୍ଲବୀ ମ୍ୟାଡ଼ମଙ୍କ ପାଇଁ ଚିନ୍ତା ହେଉଛି ସାର୍। ଏସବୁ ପ୍ରୋବ୍ଲେମରୁ ସେ କେବେ ମୁକ୍ତି ପାଇବେ? ଲୋକମାନେ କେବେ କ'ଣ ତାଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେନି? ଏପଟେ MLA, ସେପଟେ ତାଙ୍କ ଘର ଲୋକ, ସମସ୍ତେ ତାଙ୍କ ଜୀବନ ମରଣକୁ ଏକ କରିସାରିଲେଣି।
ଘରେ ପଲ୍ଲବୀଙ୍କ ବହୁତ କଥା ସହିବାକୁ ପଡୁଛି, ସେ କଥା ମୁଁ ଜାଣେ ଚିତ୍ତ ଅଙ୍କଲ।
ସାର୍।
ମ୍ୟାଡ଼ାମ, ପାଣି।
ଆରେ, ମୁଁ ମୋର ସବୁ ଖାଇବା ଘରେ ଛାଡ଼ି ଦେଇ ଆସିଛି।
ମୁଁ କିଛି ମଗେଇଦେବି ତମ ପାଇଁ?
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ବ୍ରତ କରିଛି, ଆଉ ଦିନ ସାରା ମୋତେ କେବଳ ଥରେ ଖାଇବାକୁ ପଡ଼ିବ, ତାଠୁ ଅଧିକା ନୁହେଁ।
କୋର୍ଟରେ ଆଜି କ'ଣ ହେଲା?
ଅପୋଜିସନ୍ ଲୟର ଆଦର୍ଶକୁ ଦୋଷୀ ପ୍ରମାଣିତ କରିବାକୁ ଚେଷ୍ଟା କରି ଗୁଡ଼ାଏ ଏଭିଡେନ୍ସ ସବମିଟ୍ କଲେ। ମୁଁ ତ ବୁଝିପାରୁନି ସେ ଏତେ ସବୁ ପ୍ରମାଣ କୋଉଠୁ ପାଇଲେ। ଜଣା ନାହିଁ ଆଗକୁ କ'ଣ ହବ କେଜାଣି।
କିଛି ବି ହେବନି ପଲ୍ଲବୀ। ପ୍ରୋସିକ୍ୟୁସନ୍ ଲୟର ଯାହା ସବୁ ଏଭିଡେନ୍ସ ଦେଇଛନ୍ତି ସେ ସବୁ ଫେକ୍। ଆମ ଲୟର ନିଶ୍ଚୟ ଏହାକୁ ପ୍ରୁଭ୍ କରିବେ।
ଆଜି ଜଜ୍ କିଛି ବି ହିୟରିଂ ଶୁଣିଲେନି। ମୋତେ ତ ବହୁତ ଡର ଲାଗୁଛି, ଭଗବାନ ନ କରନ୍ତୁ ସେସବୁ ଏଭିଡେନ୍ସ ଭେରିଫାଇ ନ ହେବା ପର୍ଯ୍ୟନ୍ତ ଜଜ୍ ଆଦର୍ଶକୁ ପୁଣି ଥରେ କଷ୍ଟଡି ଭିତରେ ରହିବାକୁ ନ କହିଦିଅନ୍ତୁ।
ମୁଁ ସଞ୍ଜୀବ ସାର୍ଙ୍କ ସହିତ କଥା ହେଇପାରିବି?
ଆସନ୍ତୁ, ଭିତରକୁ ଆସନ୍ତୁ।
ପଲ୍ଲବୀ, ତୁ ବି ଏଠି? ତୁ କୋର୍ଟକୁ ଯାଇନୁ କି?
କୋର୍ଟ କାମ ସରିଲାଣି।
ଯା ହଉ, ଭଲ ହେଲା। ତ ଆଦର୍ଶ କୁଆଡ଼େ ଗଲା? ଛାଡ଼, ଯିବ ବା କୁଆଡ଼େ, କୋର୍ଟରୁ ସିଧା ଅଫିସକୁ ଯାଇଥିବ ନୁହେଁ? ଆକ୍ଚୁଆଲି ମୁଁ ତମ ସହିତ କଥା ହେବାକୁ ଆସିଛି ସଞ୍ଜୀବ। ନୀଲମକୁ ତା ହଜବେଣ୍ଡ ପାଖରୁ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ କହିବାକୁ ଆସିଛି।
ହଉ ଆସନ୍ତୁ, ମୋ କେବିନକୁ ଆସନ୍ତୁ।
ପଲ୍ଲବୀ, ତୁ ଆଉ ବାହାରେ କାହିଁ ଠିଆ ହେଇ ରହିବୁ? ଆ ଭିତରକୁ ଆ। ତୁ ବି ତ ସଞ୍ଜୀବର ଭଲ ଫ୍ରେଣ୍ଡ ନା?
ନାଇଁ, ଆପଣ ଯାଆନ୍ତୁ।
ଆସନ୍ତୁ। ଆସନ୍ତୁ, ବସନ୍ତୁ।
ଛି, ମୁଁ ଏଠିକି ବସିବାକୁ ଆସିନି। ନୀଲମକୁ ଛାଡ଼ିବା ପାଇଁ ତୋର ଯେତେ ଟଙ୍କା ଦରକାର ଅଛି ଏଥିରେ ଲେଖିଦେ, ମୁଁ ସାଇନ୍ କରିଦେବି। ଦେଖିଲୁ ତ, ମଣିଷ ଚିହ୍ନିବାରେ ମୁଁ କେବେ ବି ଭୁଲ କରେନି। ତୋ ମୁହଁ ଦେଖିବା ମାତ୍ରେ ମୁଁ ବୁଝି ଯାଇଥିଲି ଟଙ୍କା ଲୋଭରେ ତୁ ନୀଲମ ପଛରେ ପଡ଼ିଯାଇଥିଲୁ। ଏନିୱେ ଛାଡ଼, ତୋର କେତେ ଟଙ୍କା ଦରକାର ଅଛି ଚେକ୍ରେ ଲେଖିଦେ, ମୁଁ ସାଇନ୍ କରିଦେବି।
ଦୁଇଟା କଥା ମୁଁ ଆପଣଙ୍କ ସାମ୍ନାରେ କ୍ଲିଅର କରିଦେଉଛି। ପ୍ରଥମ କଥା ହେଲା, ମୁଁ ଆପଣଙ୍କ ଝିଅ ପଛରେ ପଡ଼ିନଥିଲି, ଆପଣଙ୍କ ଝିଅ ମୋ ପଛରେ ପଡ଼ିଛନ୍ତି। ବାକି ଦ୍ୱିତୀୟ କଥା ହେଲା, ସେ ଯେତେବେଳେ ମୋ ପାଖକୁ ଆସିଲେ ସେତେବେଳେ ମୁଁ ତାଙ୍କର ଅସଲ ରୂପ ଦେଖିଲି। ବହୁତ ଅଲଗା ସେ ଆପଣଙ୍କ ଠାରୁ, ବହୁତ ଭଲ ହୃଦୟର ଝିଅ ସିଏ, ସେଥିପାଇଁ ମୁଁ ତାଙ୍କୁ ପସନ୍ଦ କଲି। ଆପଣ ଡରନ୍ତୁନି, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ସେଥିପାଇଁ ମୁଁ ତାଙ୍କ ଲାଇଫକୁ କେବେ ବି ଆସିବିନି। ମୁଁ ଏସବୁ ନୀଲମଙ୍କ ଖୁସି ପାଇଁ କରୁଛି, ଆପଣଙ୍କ ପଇସା ପାଇଁ ନୁହେଁ। ମୁଁ ଏଇଥିପାଇଁ ତାଙ୍କ ଜୀବନକୁ ଆସିବିନି, କାରଣ ମୁଁ ଯଦି ତାଙ୍କ ଜୀବନରୁ ଦୂରେଇ ନଯାଏ ତାହେଲେ ଆପଣ ତାଙ୍କ ଜୀବନଟାକୁ ନର୍କ ବନେଇଦେବେ। ଏବେ ଆପଣ ଏଠୁ ଯାଇପାରନ୍ତି।
ଇଏ ମିଛ। ଏ ଦୁନିଆରେ ଏମିତି କେହି ବି ନାହିଁ ଯାହାର କି ଟଙ୍କାର ଲୋଭ ନାହିଁ। ତୁ ମୋ ପଇସାକୁ ଗୋଡ଼ରେ ଆଡ଼େଇ ଦଉଛୁ ମାନେ ତୁ ନୀଲମ ପିଛା କେବେ ବି ଛାଡ଼ିବୁନି।
ସତରେ ଆପଣ ବହୁତ ନୀଚ, ବହୁତ ଛୋଟ ଚିନ୍ତାଧାରା ଆପଣଙ୍କର।
ଯାଆନ୍ତୁ ଏଠୁ, ଯାଆନ୍ତୁ।
ଇଏ ହେଉଛି ଫଟୋ, ୟା ଭିଡ଼ିଓ ବି ମୋ ପାଖରେ ଅଛି। ଆଖି ପୁରେଇ ଭଲ କି ଦେଖିନେ। ତୁ ସବୁଦିନ ପାଇଁ ନୀଲମକୁ ଭୁଲିଯିବୁ। ଯଦି ତାପରେ ବି ନୀଲମ ତୋ ପାଖକୁ ଆସେ, ତାହେଲେ ତୁ ତାକୁ ଇନସଲ୍ଟ କରି ତୋ ଜୀବନରୁ ବାହାର କରିଦେବୁ। ଆଉ ତୁ ଯଦି ସେସବୁ ନ କରୁ, ତାହେଲେ ଏ ଯେଉଁ ଫଟୋ ଆଉ ଭିଡ଼ିଓ ମୁଁ ଚାରିଆଡ଼େ ଭାଇରାଲ କରିଦେବି। ପଲ୍ଲବୀର ଶତ୍ରୁ ଏ ଦୁନିଆରେ କମ୍ ନାହାନ୍ତି। ଯଦି ଏମଏଲଏ ଭୈରବ ଭରଦ୍ୱାଜ ହାତରେ ଏ ସୁରାଗ ପଡ଼ିଯାଏ, ତାହେଲେ ପଲ୍ଲବୀର ଅବସ୍ଥା କ'ଣ ହବ ଥରେ ଚିନ୍ତା କରି ଦେଖ।
ଏମଏଲଏ ହାତରେ କ'ଣ ସୁରାଗ ପଡ଼ିବ ରୁବି ମାଉସୀ?
କ'ଣ କହିଦେବି? ନେ ଦେଖ ପଲ୍ଲବୀ, ତୁ ବି କାହିଁକି ମନ ଦୁଃଖ କରିବୁ? ମୁଁ ସଞ୍ଜୀବକୁ ଏଇଆ ବୁଝେଇବାକୁ ଆସିଥିଲି କି ଏ ଫଟୋ ଭିଡ଼ିଓ ଯେମିତି ଘର ଲୋକଙ୍କ ହାତରେ ନ ପଡ଼ୁ। ଅବଶ୍ୟ ଘର ଲୋକ ଦେଖିଲେ ଜାଣିଯିବେ ଇଏ କାହାର ଚାଲ। କିନ୍ତୁ ଥରେ ଭାବ ପଲ୍ଲବୀ, ମୋତେ ଏ ଭିଡ଼ିଓ ଆଉ ଫଟୋ ତୋର କେହି ଜଣେ ଶତ୍ରୁ ହିଁ ପଠେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।